ଖୋର୍ଦ୍ଧା ଜଟଣୀର ସାରୁଅ ଜମି ବିବାଦ ମୂଳରେ ଥିଲା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ଅଂଶୀଦାର ବୈଜୟନ୍ତ ପଣ୍ଡା ଓ ତାଙ୍କ ପତ୍ନୀ ଜଗି ମଙ୍ଗତ ପଣ୍ଡା। ବର୍ଷର ମଧ୍ୟଭାଗ ବେଳକୁ ବିବାଦ ତୀବ୍ର ହେଲା। 22 ଜଣ ଅନୁସୂଚିତ ଜାତିର ଜମି ମାଲିକଙ୍କ ଜମି ହଡ଼ପ ହୋଇଥିଲା। ଓଡ଼ିଶା ଇନଫ୍ରାଟେକ୍ ଚଞ୍ଚକତା କରି ପ୍ରାୟ 7 ଏକର ଜମି ହଡ଼ପ କରିଥିବା ଅଭିଯୋଗ ହେଲା। ଅର୍ଟେଲ କମ୍ପାନୀର ଜଣେ ପୂର୍ବତନ ଡ୍ରାଇଭର ରବୀନ୍ଦ୍ର କୁମାର ସେଠୀଙ୍କ ମାଧ୍ୟମରେ ହୋଇଥିଲା କାରବାର।
ଜାଗି ପଣ୍ଡା ବୈଜୟନ୍ତ ପଣ୍ଡାଙ୍କୁ ପ୍ରଶ୍ନ ଯେ ଓଡ଼ିଶାରେ ଆପଣ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ମୋ ଭଳି ଗରିବ ହରିଜନ ବ୍ୟକ୍ତିଙ୍କୁ କାହିଁକି ବେଆଇନ ଭାବରେ ବ୍ୟବହାର କଲେ?
ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ରାଜସ୍ୱ ବିଭାଗ କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ସୁପାରିଶ କରିଥିଲା। କ୍ରାଇମବ୍ରାଞ୍ଚ ତଦନ୍ତରେ ନୂଆ ନୂଆ ଗୁମର ଖୋଲିଲା। ମିଳିଥିଲା ବେନାମୀ କାରବାରର ସଂକେତ। ଏହି ବେନାମୀ ଟ୍ରାଞ୍ଜାକ୍ସନର ଖୋଳତାଡ଼ ପାଇଁ ଆୟକର ବିଭାଗକୁ ମଧ୍ୟ ତଦନ୍ତ ପାଇଁ ସୁପାରିଶ କରାଯାଇଥିଲା। ତଦନ୍ତ ଅଗ୍ରଗତି ସହ ସାରୁଅ କେଳେଙ୍କାରୀ ଘଟଣାରେ ଆରମ୍ଭ ହୋଇଥିଲା ଗିରଫଦାରୀ। ଦୁଇ ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଜଣେ ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ, ଅନ୍ୟ ଜଣେ ଓଡ଼ିଶା ଇନଫ୍ରାଟେକ୍ର ଶିବପ୍ରସାଦ ଶ୍ରୀଚନ୍ଦନ। କିନ୍ତୁ ଏମାନଙ୍କ ପରିବାର ଜଗି ବୈଜୟନ୍ତଙ୍କ ମୁଖା ଖୋଲି ଦେଇଥିଲେ।
ଅଗ ଧରିଲେ, ଅଗ କାଟିଲେ ଆଉ ଥରେ ଅଗ କଅଁଳିବ, କିନ୍ତୁ ଚେର ଉପାଡ଼ିଲେ ଗଛ ସହ ମରିଯିବ। ଚେର ହେଉଛନ୍ତି ଯିଏ କମ୍ପାନୀର ପ୍ରମୋଟର ଜାଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ବାବୁ ଯିଏ ମୋ ସେୟାର ଯାହାର ଅଛି 75%, ସିଏ ହେଉଛନ୍ତି ମୁଖ୍ୟ। ଏବଂ ଅନ୍ୟ ଯେଉଁମାନେ ହେଉଛନ୍ତି ଆଜ୍ଞା, ସେମାନେ ଖାଲି ବାଘ ବତା ଭଳିଆ, ସେମାନଙ୍କର କିଛି କୌଣସି ଦୋଷ ନାହିଁ। ବଡ଼ ମାଛ ଆଜ୍ଞା, ମେନ୍ କଥା ହେଉଛି ଏ କମ୍ପାନୀ ଯିଏ ତିଆରି କରିଛି EAW ତାର ମୂଳକୁ ଯିବା ଦରକାର।
ମୋ ଭାଇକି ଉଚିତ ନ୍ୟାୟ ଦରକାର। ସେ ବୈଜୟନ୍ତ ପଣ୍ଡା ହୁଅନ୍ତୁ କି ଜାଗି ପଣ୍ଡା, ଯିଏ ବି ହୁଅନ୍ତୁ, ସେମାନେ ତ ଖୁଲମ ଖୁଲା ବୁଲି ପାରୁଛନ୍ତି। ମୋ ଭାଇ କାହିଁ ଆଜି ଅନ୍ୟାୟରେ ନ୍ୟାୟରେ ରହିକି ଏମିତି କଷ୍ଟ ପାଉଛି, ଜେଲରେ ସଢୁଛି?
ମାମଲା କୋର୍ଟରେ ମଧ୍ୟ ପହଞ୍ଚି ଯାଇଥିଲା। ଅନ୍ତରୀଣ ସୁରକ୍ଷା ଆବେଦନ କରିଥିଲେ ଜଗି ବୈଜୟନ୍ତ। ଆବେଦନକୁ ଅଗ୍ରାହ୍ୟ କରିଥିଲେ ହାଇକୋର୍ଟ। ସେପଟେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ OIPL ତରଫରୁ ହୋଇଥିବା ମୂଳ ମାମଲା ମଧ୍ୟ ଖାରଜ ହୋଇଥିଲା। କ୍ରିମିନାଲ ପ୍ରୋସିଡିଂ ବନ୍ଦ କରିବାକୁ ହୋଇଥିଲା ଆବେଦନ। ଝଟକା ପରେ ଝଟକା ସହିଥିଲେ ଜଗି ବୈଜୟନ୍ତ। କେବଳ ଜମି ବିବାଦ ନୁହଁ, ଚଳିତ ବର୍ଷ ପୁଣି ଉଠିଥିଲା ବାହାମାସ ଭୂତ କମ୍ପାନୀର ଜାଲିଆତି କଥା। ଦିଲ୍ଲୀରେ ଏକ ପ୍ରପର୍ଟି କିଣାବିକାକୁ ନେଇ ଉଠିଥିଲା ଜଗି ବୈଜୟନ୍ତଙ୍କ ନାଁ। ଏହା ସହ ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ବିବାଦ ଘେରରେ ଅଛନ୍ତି ଜଗି ମଙ୍ଗତ ପଣ୍ଡା।